ଚମକିଲେ ବୁମ୍ରା, ଭାଙ୍ଗିଲେ ଏକାଧିକ ରେକର୍ଡ। ହଁ ଦର୍ଶକ ବନ୍ଧୁ, ଗାବାର ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଉଥିବା ତୃତୀୟ ଟେଷ୍ଟ ମ୍ୟାଚରେ ବ୍ୟାକଫୁଟରେ ଭାରତ, ହେଲେ ଚମକିଲେ ବୁମ୍ରା। ଦ୍ୱିତୀୟ ଦିବସରେ ଶତକୀୟ ପାଳି ଖେଳି ଟ୍ରାଭିସ୍ ହେଡ୍ ଓ ସ୍ମିଥ୍ ଅଷ୍ଟ୍ରେଲିଆକୁ ଡ୍ରାଇଭିଂ ସିଟ୍କୁ ନେଇଛନ୍ତି ସତ, ହେଲେ 5 ୱିକେଟ୍ ସଫଳତା ହାସଲ କରି ବୁମ୍ରା ରଚିଛନ୍ତି ଇତିହାସ। ଚିରାଚରିତ ଭାବେ ଟିମ୍ ଇଣ୍ଡିଆ ପାଇଁ ନିଜର ସର୍ବଶ୍ରେଷ୍ଠ ପ୍ରଦର୍ଶନ ଦେଇ କ୍ରିକେଟର କିମ୍ବଦନ୍ତୀ କପିଲ ଦେବଙ୍କ ଏକ ରେକର୍ଡକୁ ପଛରେ ପକାଇଛନ୍ତି ବୁମ୍ରା। ରବିବାର ମ୍ୟାଚ୍ ଦ୍ୱିତୀୟ ଦିନରେ ଟ୍ରାଭିସ୍ ହେଡ୍ ଓ ସ୍ମିଥଙ୍କ ଶତକୀୟ ପାଳି ଆଗରେ ଭାରତୀୟ ବୋଲିଂ ପ୍ରଦର୍ଶନ ଫିକା ପଡ଼ିଥିଲା। ହେଲେ ଭାରତ ପକ୍ଷରୁ ୱାନ୍ ମ୍ୟାନ୍ ଶୋ ଦେଖାଇଥିଲେ ବୁମ୍ରା। ଗୋଟିଏ ପଟେ ଅନ୍ୟ ଭାରତୀୟ ବୋଲରମାନେ ରନ୍ ରୋକିବାକୁ ସଂଘର୍ଷ କରୁଥିବା ବେଳେ ବୁମ୍ରା ଏକାକୀ 5ଟି ୱିକେଟ୍ ଅକ୍ତିଆର କରିଥିଲେ। ଶେଷରେ ବୁମ୍ରାଙ୍କ ଅଷ୍ଟମ 5 ୱିକେଟ୍ ସଫଳତା। ଏହି ସଫଳତା ସହ ସେ ସେନା ଦେଶରେ ସର୍ବାଧିକ ଥର 5 ୱିକେଟ୍ ସଫଳତା ହାସଲ କରିଥିବା ଭାରତୀୟ ବୋଲର ହୋଇପାରିଛନ୍ତି। ବୁମ୍ରାଙ୍କ ପୂର୍ବରୁ ଏହି ରେକର୍ଡ ଭାରତର ପୂର୍ବତନ କ୍ରିକେଟ ଲିଜେଣ୍ଡ କପିଲ ଦେବଙ୍କ ନାଁରେ ରହିଥିଲା। କପିଲ ଦେବ ସେନା ଦେଶରେ 7 ଥର 5 ୱିକେଟ୍ ସଫଳତା ହାସଲ କରିଥିଲେ। ଏହି ତାଲିକାରେ ତୃତୀୟରେ ରହିଛନ୍ତି ଜାହିର ଖାନ ଓ ଚତୁର୍ଥରେ ରହିଛନ୍ତି ବି ଚନ୍ଦ୍ରଶେଖର। ବୁମ୍ରାକୁ ଯଦି ଲାଇକ୍ କରୁଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ଯଦି ପ୍ରଥମ ଥର ଆସିଥିବେ ତେବେ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଏପରି ଲାଟେଷ୍ଟ ଖବର ଆମ ଚ୍ୟାନେଲ ମାଧ୍ୟମରେ ସବୁ ପ୍ରଥମେ ଦେଖିପାରିବେ। ବ୍ୟୁରୋ ରିପୋର୍ଟ, ଟିମ୍ ଓଡ଼ିଶା ଟିଭି।